ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଭୟଙ୍କର କରମଣ୍ଡଳ ଦୁର୍ଘଟଣା ପଛରେ ଅଛି କି ଅପରାଧିକ ଷଡ଼ଯନ୍ତ୍ର? ରେଲୱେ ବୋର୍ଡର ସୁପାରିଶ ପରେ ଉତ୍ତର ଖୋଜିବାକୁ ଆକ୍ସନ ମୋଡ୍ରେ ସିବିଆଇ। ତଦନ୍ତ ଆରମ୍ଭ କଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ରେଳ ଉପକରଣରେ ଟ୍ୟାମ୍ପରିଂ ଆଶଙ୍କା ଦିଗକୁ ଅଧିକ ଫୋକସ୍। ଆସନ୍ତାକାଲି ପୁଣି ଓଡ଼ିଶା ଆସିବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କଟକରେ ଚିକିତ୍ସାଧୀନ 53 ଆହତ ଯାତ୍ରୀଙ୍କୁ ଭେଟିବା ସହିତ ଭୁବନେଶ୍ୱରରେ କରିବେ ଚିକିତ୍ସା ସମୀକ୍ଷା। ତେଣେ ମୃତାହତଙ୍କ ପରିବାରର ଜଣଙ୍କୁ ଚାକିରି ପାଇଁ ଦିଦିଙ୍କ ଘୋଷଣା। କେମିତି ଦୁର୍ଘଟଣାଗ୍ରସ୍ତ ହେଲା କରମଣ୍ଡଳ? ଲୋମଟାଙ୍କୁରା ବୟାନ ଦେଲେ ମୃତ୍ୟୁମୁଖରୁ ବର୍ତ୍ତିଥିବା ଲୋକୋ ପାଇଲଟ। କହିଲେ, ଆମକୁ ମିଳିଥିଲା ଗ୍ରୀନ୍ ସିଗ୍ନାଲ, ନିର୍ଦ୍ଧାରିତ ସ୍ପିଡ୍ରେ ଯାଉଥିଲା ଟ୍ରେନ୍। ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଦୁଇ ପାଇଲଟଙ୍କର ଚାଲିଛି ଚିକିତ୍ସା। 51 ଘଣ୍ଟାର ନନ୍ଷ୍ଟପ୍ ଅପରେସନ ପରେ ବାହାନଗା ଦୁର୍ଘଟଣା ସ୍ପଟ୍ ଟ୍ରାକ୍ରେ ପୁଣି ଗଡ଼ିଲା ଟ୍ରେନ୍। କାଲି ରାତି 12ଟାରେ ଗାଡ଼ି ଚଳାଚଳ ସ୍ୱାଭାବିକ ପରେ ଶ୍ରମିକ, କର୍ମଚାରୀ ଏବଂ ଅଧିକାରୀଙ୍କୁ ରେଳମନ୍ତ୍ରୀଙ୍କ ପ୍ରଶଂସା। ଭାବବିହ୍ୱଳ ହୋଇ କହିଲେ, ଦାୟିତ୍ୱ ସରିନି। ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ବଡ଼ ଚ୍ୟାଲେଞ୍ଜ, ମୃତଦେହ ଚିହ୍ନଟ ସହିତ ସଠିକ୍ ପରିବାରକୁ ହସ୍ତାନ୍ତର। 275 ଭିତରୁ 170 ଶବ ନେଇସାରିଲେଣି ସମ୍ପର୍କୀୟ। ବାକି ମୃତଦେହ ସଂରକ୍ଷଣ ପାଇଁ ପାରାଦୀପରୁ ଆସିଲା ସ୍ପେଶାଲ କଣ୍ଟେନର। କାର୍ଯ୍ୟକ୍ଷେତ୍ରକୁ ଫେରିଲେ ଦିଲ୍ଲୀରେ ଆନ୍ଦୋଳନରତ ରେସଲର। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବା ପରେ ବଦଳାଇଲେ ଆଭିମୁଖ୍ୟ। ଡବ୍ଲ୍ୟୁଏଫ୍ଆଇ ସଭାପତି ବ୍ରିଜଭୂଷଣଙ୍କ ଗିରଫ ଦାବିରେ କିନ୍ତୁ ଅଟଳ ଆନ୍ଦୋଳନକାରୀ। ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ 2023, ସାମଗ୍ରିକ ବର୍ଗରେ ଆଇଆଇଟି ମାଡ୍ରାସ ଦେଶର 1 ନମ୍ବର ଶିକ୍ଷାନୁଷ୍ଠାନ। Indian Institute of Science Bengaluru ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ। 93ତମ ସ୍ଥାନରେ ଉତ୍କଳ ବିଶ୍ୱବିଦ୍ୟାଳୟ। ସାମଗ୍ରିକ ବର୍ଗରେ 26 ନମ୍ବରରେ ସୋଆ। ଏବଂ ଆଉ ନାହାନ୍ତି ଲୋକପ୍ରିୟ ଧାରାବାହିକ ମହାଭାରତର ଶକୁନି। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଗୁମ୍ଫି ପେଣ୍ଟଲ। ତେବେ ବଲିଉଡ ପରଦାର ପରିଚିତ ମା ସୁଲୋଚନା ଲାତକରଙ୍କ ପରଲୋକ, ବଲିଉଡରେ ଶୋକର ଛାୟା। ବାହାନଗା ରେଳ ଦୁର୍ଘଟଣା ପଛରେ ରହିଛି କି ଅପରାଧିକ ଷଡ଼ଯନ୍ତ୍ର? କାହା ଭୁଲ ପାଇଁ ଘଟିଲା ଏତେ ବଡ଼ ବିରାଟ ଅଘଟଣ? ଏହାର ସତ ଖୋଜିବା ପାଇଁ ଗ୍ରାଉଣ୍ଡ ଜିରୋକୁ ଓହ୍ଲାଇଛି ସିବିଆଇ। ସିବିଆଇର ସ୍ୱତନ୍ତ୍ର ଟିମ୍ ବାଲେଶ୍ୱରରେ ଆସି ପହଞ୍ଚିଛି। ଏସବୁ ଭିତରେ ବାଲେଶ୍ୱର ଜିଆର୍ପି ନିଜ ଆଡ଼ୁ ସଙ୍ଗୀନ ଦଫା ଲଗାଇବା ସହିତ ଆରମ୍ଭ କରିଛି ଖୋଲତାଡ଼। ସେହିପରି କମିଶନ ଅଫ୍ ରେଲୱେ ସେଫ୍ଟି ମଧ୍ୟ ଆଜି ବାହାନଗା ଆସି ତଦନ୍ତ କରିଛନ୍ତି।
ଚାଲିଛି କାରଣ ଖୋଜା। କାହିଁକି ଘଟିଲା ବାହାନଗା ଟ୍ରେନ୍ ଟ୍ରାଜେଡି? କେଉଁଠି ରହିଲା ତ୍ରୁଟି? କିଏ ଏଥିପାଇଁ ଦାୟୀ? ଦୁର୍ଘଟଣା ପଛରେ ଅଛି କି ଅପରାଧିକ ଷଡ଼ଯନ୍ତ୍ର? ଏଭଳି ଅନେକ ଦିଗ ଏବଂ ଅନେକ ଅସମାହିତ ପ୍ରଶ୍ନର ଆରମ୍ଭ ହୋଇଛି ଉତ୍ତର ଖୋଜା। ରେଲୱେ ବୋର୍ଡର ସୁପାରିଶ ପରେ ଆଜି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ ବାଲେଶ୍ୱରରେ ପହଞ୍ଚି ସାରିଛି। ଅପରପକ୍ଷେ ଏସବୁ ଭିତରେ ବାହାନଗା ରେଳ ଷ୍ଟେସନର ରେଳ ଟ୍ରାକ୍ରୁ ତଦନ୍ତ ଆରମ୍ଭ କରିଛନ୍ତି Commission of Railway Safety CRS। CRS ମୁଖ୍ୟ ଶୈଳେଶ ପାଠକ ଦୁର୍ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହାପରେ ଷ୍ଟେସନର ସିଗ୍ନାଲ ରୁମ୍ ଏବଂ କଣ୍ଟ୍ରୋଲ ରୁମ୍କୁ ଯାଇ ଯାଞ୍ଚ ବି କରିଛନ୍ତି। ଏହି ତଦନ୍ତରେ ରେଲୱେ ସେଫ୍ଟି କମିଶନରଙ୍କ ନିକଟରେ ଯେକୌଣସି ଲୋକ ଚାହିଁଲେ ଉପସ୍ଥିତ ହୋଇ ତଥ୍ୟ ରଖିପାରିବେ। ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀ, ସାଧାରଣ ଜନତାଙ୍କ ସହ ଯେକୌଣସି ଲୋକ କମିଶନରଙ୍କ ନିକଟରେ ହାଜର ହୋଇ ତଥ୍ୟ ରଖିପାରିବେ।
ଇନକ୍ୱାରି ପ୍ରୋସେସରେ ଚାଲିଛି। CCR inquiry, CCRS inquiry, ଯାହା ଷ୍ଟାଚ୍ୟୁଟରୀ ସିବିଆଇ ଇନକ୍ୱାରି, ସେ ତାଙ୍କର ବାଟରେ ସେ କରୁଛନ୍ତି।
Commissioner of Railway Safety South Eastern Circle ने इंक्वायरी शुरू कर दी है और वो अपनी इंडिपेंडेंट इंक्वायरी कर रहे हैं। जैसे इंक्वायरी की रिपोर्ट आएगी, आपके सिस्टम को बता दिया जाएगा।
दो इंक्वायरीज चल रही हैं, एक सीआरएस कर रहे हैं, उनकी पूरी टीम अभी भी कंटिन्यूस प्रोसेस चल रहा है इंक्वायरी का, और एक सीबीआई इंक्वायरी कर रही है। तो दोनों इंक्वायरी पैरेलली चलेगी और उनका जो रिपोर्ट आएगा, that is final report.
କେବଳ ସିବିଆଇ ନୁହେଁ, ବାହାନଗା ରେଳ ଦୁର୍ଘଟଣାକୁ ନେଇ ନିଜ ପକ୍ଷରୁ ଥାନାରେ ମାମଲା ରୁଜୁ କରିଛି ବାଲେଶ୍ୱର ଜିଆର୍ପି। ରେଲୱେର ଦାୟିତ୍ୱହୀନତା ପାଇଁ ଦୁର୍ଘଟଣା ଘଟିଥିବା ଏତଲାରେ ଉଲ୍ଲେଖ କରାଯାଇଛି। ଏତଲା ପରେ ଲାଗିଛି ଆଇପିସି ଦଫା 337, 338, 304 କ ଏବଂ 34। ତା ସହ ଲାଗିଛି ରେଲୱେ ଆକ୍ଟର ଦଫା 153, 154 ଏବଂ 175। ଜିଆର୍ପି ଡିଏସ୍ପି ରଞ୍ଜିତ ନାୟକଙ୍କୁ ଦିଆଯାଇଛି ମାମଲାର ତଦନ୍ତ ଦାୟିତ୍ୱ। ସେପଟେ ରେଳ ବିଶେଷଜ୍ଞଙ୍କ ମତରେ ରେଳ ଉପକରଣରେ ଟାମ୍ପରିଂ କରାଯାଇଥିବା ଆଶଙ୍କା ରହିଛି। ତେଣୁ ଏଭଳି ଅପରାଧିକ ଦିଗ ଉପରେ ସିବିଆଇ ତଦନ୍ତକୁ ତ୍ୱରାନ୍ୱିତ କରିପାରେ।
This failure is not fail safe, it is fail unsafe. କାରଣ ଯେଉଁ ଇକ୍ୱିପମେଣ୍ଟ ଡିଜାଇନ୍ ହେଇଛି ଫେଲ୍ ସେଫ୍, ସେଠି ଫେଲ୍ ଅନସେଫ୍ ନର୍ମାଲି ହୁଏ ନାହିଁ ଅନଲେସ୍ ସମବଡି ଇଣ୍ଟରଫିୟର। ଯଦି ଇଣ୍ଟରଫିୟରେନ୍ସଟା ୱିଦିନ୍ ଆୱାର ଏମ୍ପ୍ଲୟି ଆସିଛି, ତାହେଲେ ରେଲୱେ ରେସ୍ପନ୍ସିବୁଲ୍।
ଯଦି ଇଣ୍ଟରଫିୟରେନ୍ସଟା ଆଉଟସାଇଡ୍ ଏଜେନ୍ସିରୁ ଆସିଛି, ତାହେଲେ CBI enquiry required to eliminate the possibility of criminal interference of the case. CBI ଆଙ୍ଗୁଲଟା କରାଯିବ ଯେ ଏଇଟା କ୍ରିମିନାଲ ଇଣ୍ଟରଫିୟରେନ୍ସ ହେଇଛି ନା ନାହିଁ ଆଉଟସାଇଡ୍ ଏଜେନ୍ସି।
हर प्रकार की जांच के निर्देश दिए गए हैं और जो भी दोषी पाया जाएगा उसको सख्त से सख्त सजा हो, उसे बख्शा नहीं जाएगा।
ଲୋମଟାଙ୍କୁରା ଦୁର୍ଘଟଣା ପରେ ଗ୍ରାଉଣ୍ଡ ଜିରୋରେ ଅନୁଧ୍ୟାନ କରି ଏଭଳି ଢଙ୍ଗରେ ଚରମ ବାଣୀ ଶୁଣାଇଥିଲେ ପ୍ରଧାନମନ୍ତ୍ରୀ। ଆଉ ତାର 48 ଘଣ୍ଟା ଭିତରେ ବାଲେଶ୍ୱରରେ ପହଞ୍ଚି ଦୁର୍ଘଟଣା ପଛର ସତ ଖୋଜିବା ଆରମ୍ଭ କରିଛି ସିବିଆଇ। କ୍ୟାମେରା ପର୍ସନ ଅବଦୁଲ ଏବଂ ବିଭୁଙ୍କ ସହ ସୌମ୍ୟରଞ୍ଜନ ସାହୁ ଏବଂ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ବଡ଼ ଚ୍ୟାଲେଞ୍ଜ ପାଲଟିଛି ମୃତଦେହ ଚିହ୍ନଟ ଏବଂ ସେସବୁକୁ ଠିକ୍ ଲୋକଙ୍କୁ ହସ୍ତାନ୍ତର କରିବା। ମୃତଦେହଗୁଡ଼ିକ କ୍ଷତବିକ୍ଷତ ହୋଇଯାଇଥିବାରୁ କିଛି ମୃତଦେହ ଚିହ୍ନଟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଆଉ କେତେକ ଆଦୌ ଚିହ୍ନି ବି ହେଉନାହିଁ। ବାହାନଗା ଟ୍ରେନ୍ ଟ୍ରାଜେଡିରେ ମୃତ୍ୟୁ ହୋଇଥିବା 275 ଜଣଙ୍କ ଭିତରୁ ଏଯାଏଁ 170 ଜଣଙ୍କର ଚିହ୍ନଟ ସରି ସେମାନଙ୍କ ସମ୍ପର୍କୀୟଙ୍କୁ ହସ୍ତାନ୍ତର ବି କରାଯାଇଛି। ତେବେ ସମୟ ଗଡ଼ୁଥିବାରୁ ଚିହ୍ନଟ ହୋଇପାରିନଥିବା ମୃତଦେହଗୁଡ଼ିକ ଅଧିକ ଦିନ ସଂରକ୍ଷଣ ପାଇଁ ପାରାଦୀପରୁ 5ଟି ସ୍ପେଶାଲ କଣ୍ଟେନର ମଗାଯାଇଛି।
ଦୁର୍ଘଟଣାର 72 ଘଣ୍ଟା ବିତିଲା, ତଥାପି ସରିନି ମୃତଦେହ ଚିହ୍ନଟ ପ୍ରକ୍ରିୟା। ଭୁବନେଶ୍ୱର ଏମ୍ସରେ ମୃତକଙ୍କ ଫଟୋ ସବୁ ଖେଳାଇ ତା ଭିତରେ ନିଜ ଲୋକଙ୍କୁ ଖୋଜୁଛନ୍ତି ସମ୍ପର୍କୀୟ। ଏଲ୍ଇଡି ସ୍କ୍ରିନ୍ରେ ବି ଡିସ୍ପ୍ଲେ ହେଉଛି ବାହାନଗା ଟ୍ରେନ୍ ଟ୍ରାଜେଡିର ହତଭାଗାଙ୍କ ଫଟୋ। ସେହିପରି ବିଏମ୍ସି ଅଫିସରେ ରଖାଯାଇଥିବା ମୃତକଙ୍କ ଫଟୋରୁ ନିଜ ସମ୍ପର୍କୀୟଙ୍କୁ ଚିହ୍ନିବାକୁ ଚେଷ୍ଟା କରୁଛନ୍ତି ବିହାର ଭାଗଲପୁରରୁ ଆସିଥିବା ଏହି ଲୋକମାନେ। ଏମ୍ସରେ ସେମାନେ ଦୁଇ ମୃତଦେହ ଚିହ୍ନଟ କରିଥିବା ବେଳେ ଏବେ ବି 5 ଜଣଙ୍କୁ ପାଇପାରୁନାହାନ୍ତି। ଆଉ ଏ ଦୃଶ୍ୟ ବାଲେଶ୍ୱର ମେଡିକାଲ କଲେଜର। ଏଠାରେ ବି ସମାନ ସ୍ଥିତି। ମେଡିକାଲ ନୋଟିସ୍ ବୋର୍ଡରେ ଲାଗିଛି ମୃତକଙ୍କ ଫଟୋ। ଦୂର ଦୂରାନ୍ତରୁ ଆସିଥିବା ସମ୍ପର୍କୀୟମାନେ ତା ଭିତରୁ ଖୋଜିବାକୁ ଚେଷ୍ଟା କରୁଛନ୍ତି ନିଜ ନିଜର ପରିଜନଙ୍କୁ। ତେବେ ଚିହ୍ନଟ ପ୍ରକ୍ରିୟାରେ ବାଧକ ସାଜିଛି କ୍ଷତ ବିକ୍ଷତ ଶବଗୁଡ଼ିକର ବିଭତ୍ସ ଫଟୋ। କିଛି କିଛି ସ୍ଥାନରେ ମୃତଦେହ ଚିହ୍ନଟ କରିବାରେ ସୃଷ୍ଟି ହେଉଛି ଦ୍ୱନ୍ଦ୍ୱ। ଭୁବନେଶ୍ୱର ଏମ୍ସରେ ଗୋଟିଏ ମୃତ ଶରୀର ପାଇଁ 2 ଜଣ ଦାବିଦାର ଥିଲେ। ତେବେ ଆଇଡେଣ୍ଟିଫିକେସନ ମାର୍କ ଓ ପରିଚୟପତ୍ର ଦେଖାଇବା ପରେ ଠିକ୍ ଦାବିଦାରଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଥିଲା। ମୃତଦେହ ଚିହ୍ନଟ ଓ ହସ୍ତାନ୍ତର ବେଳେ କୋହ ସମ୍ଭାଳି ପାରୁନାହାନ୍ତି ପରିବାର ଲୋକେ। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ।
जिस दिन एक्सीडेंट हुआ उस दिन पता चल गया। हम आके स्पॉट में गया था। जाने के बाद जनरल बॉगी में था, वो बॉगी देख के हम सोच लिया मेरा लड़का नहीं है।
जो मेडिकल कॉलेज है, इस सब में पूरा खोजे, कहीं भी नहीं मिला। फिर वहाँ से फोटो पूरा देखा मैं, जितना 167 फोटो था वहाँ पे, पिक्चर था बॉडी की, बोला यहाँ से पहचान करो, कुछ भी वहाँ पे भी देखे तो 1616106 एक फोटो देखे, थोड़ा मिला तो बोला भुवनेश्वर जाओ। भुवनेश्वर आया, यहाँ भी कुछ पता, बॉडी देख के अभी मैं अंदर से कुछ भी पता नहीं चला अभी।
দোসরা একজন কমপ্লেন করেছে, মানে অভিযোগ করেছে। সেই অভিযোগ সত্ত্বে আমরা ডেলিভারি নিতে পারি না। তারপর আমরা বিভিন্ন পেপার্স টেপার্স নিয়ে তাদের কাছে অভিযোগ জানাই। সেই অভিযোগের ক্ষেত্রে থেকে আমরা পুনরায় আবার তারা বলেন যে সকাল ছাড়া আমরা কিছু করতে পারবো না। সকালে আমরা কাগজপত্র জমা দিয়েছি, এইমাত্র তারা রিসিভড করেছেন।
ବାହାନଗା ଟ୍ରେନ୍ ଟ୍ରାଜେଡିରେ 275 ଜଣଙ୍କର ମୃତ୍ୟୁ ହୋଇଥିଲା। ସମସ୍ତ ଶବ ଚିହ୍ନଟ ଓ ସେଗୁଡ଼ିକୁ ସଠିକ୍ ଲୋକଙ୍କୁ ହସ୍ତାନ୍ତର ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଦୁଇଟି ଟୋଲ୍ ଫ୍ରି ନମ୍ବର 18003450061 ଓ 1929 ଜାରି କରାଯାଇଛି। ମୃତାହତ ଯାତ୍ରୀଙ୍କ ସମ୍ପର୍କୀୟମାନେ ଓଡ଼ିଶା ଆସିଲେ ଯେମିତି ସୁବିଧାରେ ହସ୍ପିଟାଲକୁ ଯାଇପାରିବେ ଓ ମୃତ ଶରୀରକୁ ଚିହ୍ନଟ କରିପାରିବେ, ସେଥିପାଇଁ ସବୁ ବ୍ୟବସ୍ଥା ହୋଇଛି। ଏହା ବ୍ୟତୀତ ମୃତଦେହ ଚିହ୍ନଟ ପରେ ଏହାକୁ ସେମାନଙ୍କ ଘରେ ପହଞ୍ଚାଇବା ବ୍ୟବସ୍ଥା ମଧ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି। ସେପଟେ ସମୟ ବିତିବା ସହ ମୃତଦେହଗୁଡ଼ିକ ସଂରକ୍ଷିତ ରଖିବା ଆଉ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଯେହେତୁ ବିଭିନ୍ନ ରାଜ୍ୟରୁ ଡେଡ୍ବଡି ନେବାକୁ ଲୋକମାନେ ଆସୁଛନ୍ତି, ତେଣୁ ଅଧିକ ଦିନ ଶବଗୁଡ଼ିକ କିପରି ସଂରକ୍ଷଣ କରାଯାଇପାରିବ ତାର ବ୍ୟବସ୍ଥା କରାଯାଉଛି। ତେବେ ଏତେ ସଂଖ୍ୟକ ଶବ ସଂରକ୍ଷଣର ସୁବିଧା ନଥିବାରୁ ପାରାଦୀପରୁ 5ଟି ସ୍ପେଶାଲ କଣ୍ଟେନର ମଗାଯାଇଛି। ସେଥିରେ ଥିବା ଡିପ୍ ଫ୍ରିଜରରେ ଡେଡ୍ବଡିକୁ ମାସ ମାସ ଧରି ରଖିହେବ। ସେପଟେ ଯେଉଁ ଡେଡ୍ବଡିଗୁଡ଼ିକର ଚିହ୍ନଟ ହୋଇପାରିବ ନାହିଁ, ସେସବୁର ଡିଏନ୍ଏ ସାମ୍ପୁଲ ଓ ଫିଙ୍ଗର ପ୍ରିଣ୍ଟ ସଂଗ୍ରହ କରାଯିବା ପରେ ନିୟମ ଅନୁଯାୟୀ ସଂସ୍କାର କରାଯିବ।
ଦେବେ ଏବଂ ତାଙ୍କର ଡେଡ୍ ବଡି ଆଇଡେଣ୍ଟିଫିକେସନ୍ ହେଲା ପରେ ଯେତେବେଳେ ସେମାନେ ନେବାକୁ ଚାହିଁବେ, ଆମେ ରାଜ୍ୟ ସରକାର, ଆମ ଓଡ଼ିଶା ରାଜ୍ୟ ସରକାରଙ୍କ ଖର୍ଚ୍ଚରେ ଆମେ ଗାଡ଼ି ଯୋଗାଡ଼ କରି ଗାଡ଼ି ତାଙ୍କ ଗନ୍ତବ୍ୟ ସ୍ଥଳ ପର୍ଯ୍ୟନ୍ତ ଡେଡ୍ ବଡି ଆମେ ପଠେଇବୁ, ପହଞ୍ଚେଇବୁ। ଆମେ କଲେକ୍ଟ କରିକି ଡେଥ୍ ସାର୍ଟିଫିକେଟ୍ ଅତି ସବୁଠୁ କମ୍ ସମୟ ଭିତରେ ତାଙ୍କ ପାଖକୁ ଇଲେକ୍ଟ୍ରୋନିକାଲି ଏବଂ ସ୍ପିଡ୍ ପୋଷ୍ଟ ଜରିଆରେ ମଧ୍ୟ ଆମେ ପଠେଇବୁ।
ମୋଷ୍ଟ ଚ୍ୟାଲେଞ୍ଜିଂ ହେଉଛି ଯେ ବଡିକୁ ପ୍ରିଜର୍ଭ କରିବା। ତା ପାଇଁ ଆମ ପାଖରେ ବର୍ତ୍ତମାନ ଆମେ 5ଟା କଣ୍ଟେନର ଆମେ ମଗେଇଛୁ ପାରାଦୀପ ସିପୋର୍ଟରୁ। ତା ଭିତରେ ପ୍ରିଜର୍ଭ କରିହେବ ଟେକ୍ନିକ୍, ଭେରି ହାଇ ଟେକ୍ନିକ୍ ସେ ଆମର ବଡି ପ୍ରିଜର୍ଭ ପାଇଁ ଅଲରେଡ଼ି ଆମ ପାଖରେ ପହଞ୍ଚି ଯାଇଛି। ଆଉ ଗୋଟିଏ ଗୋଟିଏ ଗାଡ଼ିରେ ଆମେ 50 ଜଣଙ୍କୁ ରଖିପାରିବା।
ସେଟା ଆମେ ସେତି କେସେସରେ ସରକାରଙ୍କର କ୍ଲିୟର ଇନଷ୍ଟ୍ରକ୍ସନ ଅଛି, ସେଠି DNA test କରିବା ପାଇଁ ଅଛି।
ଏପଟେ ପଶ୍ଚିମବଙ୍ଗର କିଛି ଯାତ୍ରୀଙ୍କ ମୃତଦେହ ଆଜି କୋଲକାତାରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଓଡ଼ିଶାରେ ଚିକିତ୍ସିତ ହେଉଥିବା ବଙ୍ଗୀୟ ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ଆସନ୍ତାକାଲି ମମତା କଟକ ଆସିବାର କାର୍ଯ୍ୟକ୍ରମ ରହିଛି।
আমি নিজে কালকে কটক যাচ্ছি, কারণ আমার কটকে 53 জন পেশেন্ট আছে। উড়িষ্যা গভর্নমেন্টের সাথে আমার কথা হয়ে গেছে, এটা আমরা কালকে করছি। এবং কটকেও যে পেশেন্ট আছে আমি শুনেছি তার মধ্যে 30 জনের অবস্থা খুব খারাপ।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ, ବିବର୍ତ୍ତନ ପଣ୍ଡା ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପ୍ରକାଶ ପାଇଛି ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ 2023। ଶିକ୍ଷାଦାନ ଏବଂ ଉତ୍ସ ଗବେଷଣା ଏବଂ ବୃତ୍ତିଗତ ଅଭ୍ୟାସ, ପାସ୍ ହାର, ପହଞ୍ଚ ଏବଂ ଆଭିମୁଖ୍ୟ ଆଦି କ୍ଷେତ୍ରକୁ ନେଇ ଇଣ୍ଡିଆ ରାଙ୍କିଙ୍ଗ ନାଁରେ ପ୍ରକାଶ ପାଉଥିବା ଏହି ତାଲିକାରେ ସାମଗ୍ରିକ ବର୍ଗରେ ଆଇଆଇଟି ମାଡ୍ରାସ 1 ନମ୍ବର ସ୍ଥାନରେ ଅଛି। ତା ପଛକୁ Indian Institute of Science Bengaluru ଏବଂ ଆଇଆଇଟି ଦିଲ୍ଲୀ ତୃତୀୟ ସ୍ଥାନରେ ରହିଛନ୍ତି। ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗରେ ଇଞ୍ଜିନିୟରିଂ, ମେଡିକାଲ, ମ୍ୟାନେଜମେଣ୍ଟ, ଆଇନ, ଫାର୍ମାସି, କୃଷି ବିଜ୍ଞାନ ଭଳି ଶିକ୍ଷାନୁଷ୍ଠାନ ସମେତ ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକର ମାନ ନିର୍ଦ୍ଧାରଣ କରାଯାଇଛି। ଦେଶର ଶୀର୍ଷ 10ଟି ବିଶ୍ୱବିଦ୍ୟାଳୟ ମଧ୍ୟରୁ ଆଇଆଇଏସ୍ସି ବେଙ୍ଗାଲୁରୁ ପ୍ରଥମ ସ୍ଥାନରେ ରହିଛି। ସେହିଭଳି ଓଡ଼ିଶାର ସୋଆ 15ତମ ସ୍ଥାନରେ ଥିବାବେଳେ 16ତମ ସ୍ଥାନରେ ରହିଛି କିଟ୍ ବିଶ୍ୱବିଦ୍ୟାଳୟ। ଉତ୍କଳ ବିଶ୍ୱବିଦ୍ୟାଳୟ 93ତମ ସ୍ଥାନରେ ଅଛି। ଓଡ଼ିଶାର ସୋଆ ବିଶ୍ୱବିଦ୍ୟାଳୟ ସାମଗ୍ରିକ ବର୍ଗରେ 26 ନମ୍ବରରେ ରହିଥିବା ବେଳେ 29ତମ ସ୍ଥାନରେ ରହିଛି କିଟ୍ ବିଶ୍ୱବିଦ୍ୟାଳୟ। ଆଇଆଇଟି ଭୁବନେଶ୍ୱର 91ତମ ସ୍ଥାନରେ। ଆଉ ନାହାନ୍ତି ମହାଭାରତର ଶକୁନି। ଲୋକପ୍ରିୟ ପୌରାଣିକ ଧାରାବାହିକ ମହାଭାରତର ମାମୁଁ ଶକୁନି ଚରିତ୍ରରେ ଅଭିନୟ କରିଥିବା ଅଭିନେତା ଗୁମ୍ଫି ପେଣ୍ଟଲଙ୍କର ଆଜି 79 ବର୍ଷ ବୟସରେ ଦେହାନ୍ତ ଘଟିଛି। ଏନେଇ ପରିବାର ସୂତ୍ରରୁ ସୂଚନା ଦିଆଯାଇଛି। ବାର୍ଦ୍ଧକ୍ୟଜନିତ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ଗୁମ୍ଫି ପେଣ୍ଟଲଙ୍କର ଦେହାନ୍ତ ହୋଇଛି ବୋଲି ପରିବାର ଲୋକେ ଜଣାଇଛନ୍ତି। ଗୁମ୍ଫି ମହାଭାରତ ବ୍ୟତୀତ ବାହାଦୁର ଶାହ ଜଫର, କାନୁନ, ଓମ୍ ନମଃ ଶିବାୟ, ସିଆଇଡି, ଦ୍ୱାରକାଧୀଶ ଭଗବାନ ଶ୍ରୀକୃଷ୍ଣ, ରାଧାକୃଷ୍ଣ ଏବଂ ଜୟ କହ୍ନୈୟାଲାଲ କି ଆଦି ଅନେକ ଟେଲିଭିଜନ ଧାରାବାହିକରେ ଅଭିନୟ କରିଛନ୍ତି। ବଲିଉଡ ପରଦାର ପରିଚିତ ମା ସୁଲୋଚନା ଲାତକରଙ୍କ ଆଉ ନାହାନ୍ତି। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ଆଖି ବୁଜିଛନ୍ତି ସେ। ପରଲୋକ ବେଳକୁ ତାଙ୍କୁ 94 ବର୍ଷ ବୟସ ହୋଇଥିଲା। ଦୀର୍ଘ ଦିନ ଧରି ସେ ବୟସାଧିକ ରୋଗରେ ପୀଡ଼ିତ ଥିଲେ। ତାଙ୍କ ପାର୍ଥିବ ଶରୀର ମୁମ୍ବାଇ ବାସଭବନରେ ରଖାଯାଇଛି, ଯେଉଁଠି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସମେତ ଅନେକ ବରିଷ୍ଠ ନେତା, ଅଭିନେତା ଏବଂ ବିଭିନ୍ନ ବ୍ୟକ୍ତିବିଶେଷ ତାଙ୍କର ଶେଷ ଦର୍ଶନ କରିଛନ୍ତି। ତାଙ୍କ ବିୟୋଗରେ ବିଭିନ୍ନ ମହଲରୁ ଶୋକ ପ୍ରକାଶ କରାଯାଇଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।